ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ମାର୍ଗଶିର ମାସ ଗୁରୁବାର ପୂଜା ପାଇଁ ଯେଭଳି ଆମେ ଆଗ ଦିନ ଘରଦ୍ୱାର ଲିପା ପୋଛା କରି ଝୋଟି ଚିତା ଆଙ୍କିଥାଉ, ସେଭଳି ମୁଁ ବି ଝୋଟି ଚିତା ସବୁ ଆଙ୍କି ନେଇଛି ଏବଂ ସକାଳ 4ଟାରୁ ଉଠି ମୁଁ ଗାଧୁଆ ପାଧୁଆ ସାରି ଏଠି ବାହାରେ କୁମ୍ଭ ଦେଇଦେଉଛି। କୁମ୍ଭ ପାଖରେ ଭୋଗ, ଦୀପ, ଧୂପ ସବୁ ଲଗେଇ କୁମ୍ଭ ପୂଜା କରିନେଉଛି। ତାପରେ ମୁଁ ଘରେ ଯାଇକି ପୂଜା ବସେଇବି। ତ ମୁଁ କେମିତି ମାର୍ଗଶିର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ବ୍ରତ ନିଜ ଘରେ କରେ ଏବଂ ପ୍ରସାଦ କିଭଳି ବନାଏ, ସେସବୁ ଆଜିର ଏହି ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଆଜିର ଏହି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିବ। ଏଠି ମୁଁ ପୂଜା ପାଇଁ ମୋତେ ଯାହା ସବୁ ଜିନିଷ ଦରକାର, ସେ ସବୁକୁ ମୁଁ ପୂଜା ପାଖେ ଆଣିକି ରଖିଦେଉଛି, ତାକି ମୋତେ ବାରମ୍ବାର ଉଠିକି ଯିବାକୁ ପଡ଼ିବନି। ଆଉ ଏଠି ଦେଖନ୍ତୁ, ଲାଲ ମାଟି ଲିପିକି ମୁଁ ତା ଉପରେ ଗୋଟେ ଷୋଳକୋଠି ପଦ୍ମ ଆଙ୍କି ଦେଇଛି। ଷୋଳକୋଠି ପଦ୍ମ ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ, ତେଣୁ ମୁଁ ଷୋଳକୋଠି ପଦ୍ମ ଆଙ୍କିକି ହିଁ ସବୁବେଳେ ଲକ୍ଷ୍ମୀଙ୍କୁ ସ୍ଥାପନା କରେ ତା ଉପରେ। ତ ପ୍ରାୟତଃ ସମସ୍ତେ ଏମିତି କରୁଥିବେ। ଏବଂ ଗୋଟେ ପିଢ଼ାକୁ ନେଇଛି, ପିଢ଼ାକୁ ମଧ୍ୟ ଚିତ୍ର ବିଚିତ୍ର କରିକି ତା ଉପରେ ଗୋଟେ ଲାଲ କପଡ଼ା ବିଛେଇ ଦେଇଛି। ଏବେ ସେଥିରେ ମୁଁ ଠାକୁରାଣୀଙ୍କୁ ବସେଇବି। ଆଉ ଏଠି ମୁଁ ଛୋଟ ଗୋଟେ କଳସ ଆଉ ଛୋଟ ଛୋଟ ହାତୀ ନେଇଛି, ତାଙ୍କୁ ବି ଚନ୍ଦନ ସିନ୍ଦୁର ଲଗେଇଦେବି। ଏବଂ ଲକ୍ଷ୍ମୀଙ୍କ ପୂଜାରେ ହାତୀକୁ ରଖିବା ବହୁତ ଭଲ ହେଇଥାଏ, ତ ମୁଁ ସେଇଥିପାଇଁ ହାତୀକୁ ସବୁବେଳେ ରଖେ। ଆଉ ଏଠି ଦେଖନ୍ତୁ, ମୁଁ ଡାହାଣ ପଟେ ଅଳ୍ପ ଟିକେ ଚାଉଳ ଆସନ କରୁଛି, ସେଥିରେ ମୁଁ ଦୀପ ରଖିବି ଏବଂ ଖଟୁଳିରେ ମଧ୍ୟ ଅଳ୍ପ ଟିକେ ଚାଉଳ ରଖୁଛି, ଯାହା ଉପରେ ମୁଁ ଲକ୍ଷ୍ମୀ ମାଆଙ୍କୁ ସ୍ଥାପନା କରିବି। ଲକ୍ଷ୍ମୀଙ୍କୁ କେବେ ବି ଚାଉଳ ଉପରେ ହିଁ ସ୍ଥାପନା କରାଯାଏ, ତ ମୁଁ ଡେଇଲି ପୂଜାରେ ମଧ୍ୟ ଲକ୍ଷ୍ମୀଙ୍କୁ ଚାଉଳ ଉପରେ ହିଁ ବସେଇଥାଏ, ନଚେତ୍ ସ୍ୱସ୍ତିକ କାଟିକି ଆମେ ତା ଉପରେ ବସେଇ ପାରିବା। ଏଠି ସାଇଡ଼୍ରେ ଗୋଟେ ଗୋଲ ଆସନ ଆପଣ ଦେଖୁଥିବେ, ସେଇଟା ମୁଁ ଆଣିଛି କୁମ୍ଭ ପାଇଁ। ସେଇଟା ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଯେତେବେଳେ ଦୀପାବଳିରେ ସପିଂ କରିବା ପାଇଁ ଯାଇଥିଲି ପୂଜାର, ସେ ଟାଇମ୍ରେ ମୋତେ ସେଇଟା ମିଳିଥିଲା। ମୋତେ ବହୁତ ପସନ୍ଦ ଆସିଥିଲା ସେ, ତେଣୁ ମୁଁ 2 ପିସ୍ ନେଇ ଆସିଥିଲି। ଏବେ ମୁଁ ତା ଉପରେ ଆଣିକି ବାହାରୁ କୁମ୍ଭକୁ ରଖିଦେବି। ଗୋଟେ ଗ୍ଲାସ୍ରେ ପାଣି ନେଇଛି, ତା ଉପରେ ଫୁଲ ସବୁ ସଜେଇ ନେଉଛି। ବାହାରୁ କୁମ୍ଭ ଆଉ ଦୀପ ଆଣିକି ଆସନ ଉପରେ ରଖିଦେବି। ଏବଂ ବର୍ତ୍ତମାନ ସକାଳୁ ଆମେ ଯେଉଁ ବାଳ ଧୂପ ଦେଇଥାଉ, ସେମିତି ମୁଁ ଦେଇଦେଉଛି। ବେଶୀ କିଛି ନାହିଁ, ସକାଳୁ ମୁଁ କେବଳ ଫ୍ରୁଟ୍ସ ହିଁ ପୂଜା କରେ। କେବଳ 2ଟି ପତ୍ର ବାଢ଼େ, ଗୋଟେ କୁମ୍ଭ ପାଖରେ ଗଣେଶଙ୍କ ନାଁରେ ଏବଂ ଗୋଟେ ମହାଲକ୍ଷ୍ମୀଙ୍କ ନାଁରେ। ଏଠି ମୁଁ ମହାଲକ୍ଷ୍ମୀ ଅଷ୍ଟକମ୍ ପଢ଼ୁଛି। ମହାଲକ୍ଷ୍ମୀ ଅଷ୍ଟକମ୍ ପ୍ରାୟତଃ ମୁଁ ସବୁଦିନ ପଢ଼େ। ସକାଳର ପୂଜା ମୁଁ କରିନେଇଛି, ଘରର ଏବଂ ଚଉରା ପାଖର ପୂଜା ମଧ୍ୟ। ମୁଁ ଏବେ ଆପଣଙ୍କୁ ବାହାରୁ ଦେଖାଉଛି କେଉଁ ଭଳିଆ ମୁଁ ଝୋଟି ଚିତା ବାହାରୁ ଘର ଯାଇ ପକେଇଛି। ଘର ପୂଜା ତ ସରିଲା। ମୁଁ ଏବେ ଆପଣଙ୍କୁ କିଚେନରେ ଦେଖାଉଛି ମୁଁ କ'ଣ କ'ଣ ପ୍ରିପାରେସନ୍ କରିକି ରଖିଛି। ଏଇଠି ମୁଁ ଗାଧେଇକି ଆସିବା ପରେ ଏଠି ବିରି ଡାଲି ଆଉ ଚାଉଳକୁ ବତୁରେଇକି ରଖିଛି ପିଠା ବନାଇବା ପାଇଁ। ସାଙ୍ଗେ ସାଙ୍ଗେ ମୁଁ ଡାଲି ସିଝେଇ ନେଉଛି, କାହିଁକିନା ଗୋଟେ ପରେ ଗୋଟେ ଜିନିଷ ତିଆରି ଚାଲିବ। ତ 11ଟା 11:30 ଭିତରେ ମୋତେ ଭୋଗ ବାଢ଼ିବାର ଅଛି। ତ ପ୍ରଥମେ ମୁଁ ଡାଲି ସିଝେଇ ନେଉଛି। ଡାଲି ସିଝିଗଲା ପରେ ମୁଁ ଷ୍ଟୋଭ୍ ଅନ୍ କରିକି ଗୋଟେ କଡ଼େଇକୁ ବସାଇ ନେଉଛି। ଏବେ ମୁଁ ବନେଇବି କାକରା ପାଇଁ ଜନ୍ତୁଣି। କଡ଼େଇରେ 2 କପ୍ ପାଣିକୁ ଦେଇ ଗରମ କରିନେବି। ପାଣି ଗରମ ହେଲା ପରେ ଏଥିରେ 3/4 କପ୍ ଚିନି ଆଡ଼୍ କରିଦେଉଛି। ଏବେ ଏଥିରେ ଆଡ଼୍ କରିବି ଗୋଟେ ଚାମଚ ପାନମଧୁରୀ। ପାନମଧୁରୀ ପକାଇବା ଦ୍ୱାରା କାକରା ପିଠାରେ ବହୁତ ଭଲ ଟେଷ୍ଟ ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ମୁଁ ୟାର ଲିଡ୍ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ପାଣି ଫୁଟିଗଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିବି ସୁଜି। ସୁଜି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବି ଏବଂ ୟାର ଲିଡ୍ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ସିଝିଲା ପରେ ସୁଜି ଜନ୍ତୁଣି ମୋର ଏଠି ରେଡ଼ି ହୋଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିକି ୟାକୁ ସାଇଡ଼୍ କରିଦେଉଛି। କାକରା ପିଠା ପାଇଁ ପୁର ବନାଇବା ପାଇଁ ମୁଁ ଏଠି ନଡ଼ିଆ କରି ନେଉଛି। ନଡ଼ିଆ କୋରା ହେଲା ପରେ ମୁଁ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରିକି ପୁଣି ଥରେ କଡ଼େଇ ବସାଇ ନେଇଛି ଏବଂ ସେଥିରେ ମୁଁ ନଡ଼ିଆ କୋରକୁ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଟିକେ ଗୁଡ଼ ଦେଇଦେବି।
4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରିକି ମୁଁ ଏଥିରେ ଆଡ଼୍ କରିଦେଉଛି। ଏସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ନେଉଛି। ଗୁଡ଼ ଭଲ ଭାବରେ ନଡ଼ିଆ ସହିତ ମିଶିଲା ପର୍ଯ୍ୟନ୍ତ ଏବଂ ଏହି ମିକ୍ସଚରଟି ଅଳ୍ପ ଅଠାଳିଆ ହେବା ପର୍ଯ୍ୟନ୍ତ ୟାକୁ ଏଇଭଳିଆ ଭାବେ ସିଝେଇ ନେବି। ଆଉ ଏଠି ମୁଁ କାକରା ଜନ୍ତୁଣିକୁ ଅଳ୍ପ ଟିକେ ପାଣି ହାତ କରିକି ଭଲ ଭାବରେ ଚକଟି ନେଉଛି। ସଫ୍ଟ ହେବା ପର୍ଯ୍ୟନ୍ତ ଏଇଭଳି ଭାବେ ଚକଟି ନେବି। ଏଠି ମୋର କାକରା ଜନ୍ତୁଣି ବନିବା ଟାଇମ୍ରେ ଏଠି ପୁର ମଧ୍ୟ ରେଡ଼ି ହେଇଯାଉଛି। ଏଠି ମୋର କାକରା ପାଇଁ ଜନ୍ତୁଣି ଚକଟିବା ମଧ୍ୟ ହେଇଯାଇଛି ଏବଂ ନଡ଼ିଆ ପୁର ମଧ୍ୟ ରେଡ଼ି ହେଇଯାଇଛି। ସେମ୍ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ଏବେ ମୁଁ ସେଇ କଡ଼େଇରେ ଅଳ୍ପ ଟିକେ ଘିଅକୁ ଗରମ କରି ନେଉଛି, ଗୋଟେ ଚାମଚ ଘିଅକୁ। ଘିଅ ଗରମ ହେଲା ପରେ ସେଥିରେ ଦେବି ଅଳ୍ପ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇ ଦେଉଛି। ଏବେ ମୁଁ ଏଥିରେ ଶାଗ ପକାଇ ଦେଉଛି। ଅନ୍ୟପଟେ ଷ୍ଟୋଭରେ ମୁଁ ଭାତ ବସାଇ ନେଇଛି। ଶାଗର ଢାକନ ଲଗାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ହେଲା ପରେ ଶାଗରୁ ପାଣି ଶୁଖିଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁଯାୟୀ। ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ସିଝିଲା ପରେ ଏଠି ଶାଗ ଭଜା ମୋର ରେଡ଼ି ହେଇସାରିଛି। ବର୍ତ୍ତମାନ ସେଇ କଡ଼େଇକୁ ପୁଣି ଥରେ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ସେଥିରେ ଅଳ୍ପ ଟିକେ ଘିଅ ଦେଇଦେଇଛି। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ଗୋଟେକୁ ଏବଂ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା କାଟିକି ପକାଇ ଦେଉଛି। ଏବେ ଏଥିରେ ଅଳ୍ପ ଟିକେ ଗ୍ରେଟ୍ କରିକି ଅଦା ପକାଇ ଦେଉଛି। ଏଥିରେ ଡାଲି ବଘାରି ନେଉଛି। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ଡାଲିକୁ ପତଳା କରିବା ପାଇଁ ଆଉ ଟିକେ ପାଣି ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଡାଲି ଫୁଟିଲା ପରେ ଡାଲି ମୋର ଏଠି ରେଡ଼ି ହେଇସାରିଲାଣି। ସେମ୍ କଡ଼େଇକୁ ମୁଁ ଖାଲି କରିକି ସେଥିରେ ପାଣି ଗରମ କରିନେଇଛି। ସେଥିରେ ଆଡ଼୍ କରିଦେଉଛି କଟା ବାଇଗଣ, ମୂଳା, ବୋଇତାଳୁ, କଞ୍ଚା କଦଳୀ ଏବଂ କନ୍ଦମୂଳ। ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ଢାକନ ଲଗେଇକି ସିଝେଇ ନେଉଛି। ଏଠି ଦେଖନ୍ତୁ, ବତୁରେଇ ରଖିଥିବା ଚାଉଳକୁ ମୁଁ ଅଳ୍ପ ଟିକେ ପାଣି ଦେଇକି ବାଟି ନେଉଛି। ଏଠି ମୋର ପିଠଉ ରେଡ଼ି ହେଇଯାଇଛି। ଗୋଟେ ବାସନରେ ଅଳ୍ପ ଟିକେ ପାଣିକୁ ଗରମ କରି ନେଇଛି। ସେଥିରେ ଦେଇଛି ଗୋଟେ କପ୍ ଚିନି। ବାଟିକି ନେଇଥିବା ଚାଉଳ ପିଠଉକୁ ମୁଁ ଏଥିରେ ଧୀରେ ଧୀରେ କରିକି ଢାଳି ନେବି ଏବଂ ମଣ୍ଡା ପାଇଁ ଜନ୍ତୁଣି ବନେଇ ନେବି। ମଣ୍ଡା ଜନ୍ତୁଣିରେ ମୁଁ ପ୍ରାୟ ପ୍ରଥମେ ଏମିତି ପିଠଉ ଦିଏ, ତାପରେ ମୁଁ ଅଳ୍ପ ଟିକେ ଚାଉଳର ଗୁଣ୍ଡ ଦେଇଥାଏ। କିନ୍ତୁ ସେଦିନ ମିକ୍ସି ମୋର ବିଲକୁଲ ଧୋକା ଦେଇଦେଲା ମୋତେ, ବିଲକୁଲ ବି ଆଉ ବୁଲିଲାନି। ତ ସେଥିପାଇଁ ମୁଁ ଆଉ ଏଥିରେ ଚାଉଳ ଗୁଣ୍ଡ ଦେଇପାରିଲିନି, ଯାହାଦ୍ୱାରା କି ମୋର ମଣ୍ଡାଟା ବହୁତ ବେଶୀ ଟାଣ ହେଲାନି। ଟେଷ୍ଟ ତ ଭଲ ଥିଲା, କିନ୍ତୁ ବେଶୀ ଟାଣ ହେଲାନି, ଅଳ୍ପ ଟିକେ ନରମ ରହିଗଲା। ଏଠି ମୋର ପରିବା ସବୁ ସିଝି ଯାଇଛି, ତ ପରିବାକୁ ମୁଁ ଛାଣି ନେଉଛି ଏବଂ ସେଇ କଡ଼େଇରେ ଅଳ୍ପ ଟିକେ ଘିଅକୁ ଗରମ କରି ନେଉଛି। ସେଥିରେ ଅଳ୍ପ ଟିକେ ଜିରା, ହିଙ୍ଗୁ, ଶୁଖିଲା ଲଙ୍କା, ତେଜପତ୍ର ଏବଂ ଅଦା ଦେଇଦେଇଛି। ଏଠି ତରକାରୀ ପାଇଁ ମୋର ତଡ଼କା ରେଡ଼ି ହେଇସାରିଛି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଆଗରୁ ମୁଁ ଲୁଣ ଦେଇଥିଲି ପରିବା ସିଝିଲା ବେଳେ, ତ ତାକୁ ଦେଖିକି ଲୁଣ ଏବଂ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇକି ଘୋଡ଼ଣୀ ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଫୁଟିଲା ପରେ ସିଝେଇ ରଖିଥିବା ପରିବା ସବୁକୁ ଆଡ଼୍ କରିଦେଉଛି। ଏଠି ମୋର ତରକାରୀ ମଧ୍ୟ ରେଡ଼ି ହେଇସାରିଛି। ଏବେ ମୁଁ ଗୋଟେ କଢ଼େଇକୁ ଗରମ କରି ନେଉଛି। ସେଥିରେ ମୁଁ ଘରେ ବନେଇଥିବା ଘିଅ ୟୁଜ୍ କରୁଛି। ଏହି ଘିଅର ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଘିଅକୁ ଗରମ କରିବା ପାଇଁ ଛାଡ଼ି ଦେଇଛି ଏବଂ ଏପଟେ ମୁଁ କାକରା ପିଠା ସବୁକୁ ଗଢ଼ି ନେଉଛି। କାକରା ପିଠାର ରେସିପି ମୁଁ ଆଉ ଦିନେ ବହୁତ ଭଲ ଭାବରେ ବତେଇବି, କିନ୍ତୁ ଏଥିରେ ମୁଁ ବହୁତ ସିମ୍ପଲି ଏସବୁକୁ କହିଦେଉଛି। କାକରା ପିଠାକୁ ଏଇଭଳି ଭାବେ ସାଇଡ଼ରୁ ଯଦି ଚାପି ଚାପିକି ଆମେ ଗଢ଼ିବା, ତେବେ ବିଲକୁଲ ବି ଫାଟିବନି ଏବଂ ପିଠା ଗୁଡ଼ିକ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଯେତିକି ମୋତେ ପୂଜା ପାଇଁ ଦରକାର, ସେତିକି ହିଁ ମୁଁ ଏବେ ବନେଇବି। ବାକି ମୁଁ ପରେ ପୂଜା ସରିଲା ପରେ ଆରାମସେ ବନେଇ ନେବି। ଏଠି ମୁଁ ମଣ୍ଡା ପିଠା ପାଇଁ ଯେଉଁ ଜନ୍ତୁଣି ବନେଇଥିଲି, ତାକୁ ମଧ୍ୟ ଚକଟି ନେଇଛି ଏବଂ ମଣ୍ଡା ପିଠା ମଧ୍ୟ ଗଢ଼ି ନେଉଛି। ଯେଉଁ ପୁର ମୁଁ ବନେଇଥିଲି, ନଡ଼ିଆ ପୁର, ସେଇଥିରେ ହିଁ ମଣ୍ଡା ଏବଂ କାକରା ମୁଁ ବନଉଛି। ଏଠି ମୋର ଘିଅ ଗରମ ହେଲା ପରେ ମୁଁ ତାଡ଼ିକି ରଖିଥିବା କାକରା ସବୁକୁ ପକାଇ ଦେଇଛି ଏବଂ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ କାକରା ଗୁଡ଼ିକୁ ଭାଜି ନେଉଛି। ଦେଖିପାରୁଥିବେ, କାକରା ପିଠା କେତେ ସୁନ୍ଦର ଭାବରେ ଫୁଲି ଯାଉଛି ଏବଂ ବହୁତ ସୁନ୍ଦର ହେଇଥିଲା। ସେଦିନର ପିଠା ବହୁତ ଟେଷ୍ଟି ହେଇଥିଲା। କାକରା ପିଠା ସବୁ ରେଡ଼ି ହେଇସାରିଛି, ତ ମୁଁ ଏବେ ୟାକୁ କାଢ଼ି ନେଉଛି। ସେଇ କରେଇରେ ମୁଁ ବରା ଛାଣି ନେଉଛି, ବିରି ବରା। ବିରି ବରାର ରେସିପି ମୁଁ ଆଗରୁ ସେୟାର କରିଛି। କାର୍ତ୍ତିକ ବ୍ରତର ଯେଉଁ ମୁଁ ବ୍ଲଗ୍ ସେୟାର କରିଥିଲି, ସେଥିରେ ମୁଁ ବିରି ବରା ଏବଂ ଅଟକାଳିର ରେସିପି ସେୟାର କରିଥିଲି। ପୂଜା ପାଇଁ ଯେତିକି ପିଠା ଦରକାର, ସେସବୁକୁ ମୁଁ ଘିଅରେ ଛାଣି ନେଉଛି। ବାକି ତକ ମୁଁ ତେଲ ଆଡ଼୍ କରିକି ପରେ ଛାଣି ନେବି। ଏବେ ଏଠି ଦେଖନ୍ତୁ, ଗୋଟେ ବାସନରେ ପାଣି ଗରମ କରିବା ପାଇଁ ରଖିଦେଇଛି। ତା ଉପରେ ଗୋଟେ ଜାଲି ରଖିଛି। ତା ଉପରେ ଗୋଟେ କଟନ୍ ସୂତା ରୁମାଲକୁ ରଖିକି ତା ଉପରେ ଗଢ଼ିକି ରଖିଥିବା ମଣ୍ଡା ସବୁକୁ ରୁମାଲରେ ପକେଇକି ଭଲ ଭାବରେ ଘୋଡ଼େଇ ନେଉଛି ଏବଂ ତା ଉପରେ ଗୋଟେ ଲିଡ୍କୁ କଭର କରିକି 15ରୁ 20 ମିନିଟ୍ ସିଝିଲା ପରେ ମଣ୍ଡା ସବୁ ଏଠି ରେଡ଼ି ହେଇସାରିଛି। ଆଉ ଏଠି ମୁଁ ଅଟକାଳି ମଧ୍ୟ ବନେଇ ନେଇଛି। ଏଠି ମୋର ଭୋଗ ସବୁ ରେଡ଼ି ହେଇସାରିଛି। ଏବେ ମୁଁ ତିନୋଟି କଦଳୀ ପତ୍ରରେ ମହାଲକ୍ଷ୍ମୀଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ଏବଂ ବଳରାମଙ୍କ ନାଁରେ ତିନୋଟି ପତ୍ର ଆମ ଘରେ ବଢ଼ା ହୁଏ, ତ ସେଇଭଳି ମୁଁ ତିନୋଟି କଦଳୀ ପତ୍ରରେ ସବୁ ଭୋଗକୁ ବାଢ଼ି ନେବି ଏବଂ ଅନ୍ନ ଭୋଗ ଲଗେଇଦେବି। ପୁଣି ଥରେ ଧୂପ ଦୀପ ଲଗେଇ ମୁଁ ଅନ୍ନ ଭୋଗ ବାଢ଼ି ଲକ୍ଷ୍ମୀ ପୁରାଣ ପଢ଼େ ଏବଂ ପୂଜା ସରିଲା ପରେ 3:30 ସମୟରେ କିମ୍ବା 4ଟା ଭିତରେ ମୁଁ ପୂଜା ଉଠେଇ ଦିଏ। ପୂଜା ଉଠେଇଲା ବେଳେ ମୁଁ ପୁଣି ଥରେ ଭୋଗ ବାଢ଼େ। ଭୋଗରେ ପଣା ଏବଂ ପୁରା ଗୋଟା ଫଳ ମୁଁ ବାଢ଼େ। କୌଶିକ ସ୍କୁଲରୁ ଆସିଲା ପରେ ହିଁ ମୁଁ ପୂଜା ଉଠାଏ, କାହିଁକିନା ସେ ଯଦି ପୂଜା ଉଠେଇ ଦିଏ, ସେ ସ୍କୁଲରୁ ଫେରେ, ତେବେ ସେ ବହୁତ କାନ୍ଦେ। ସେ କହେ, ମୁଁ ପୂଜା କରିନି, ତମେ ପୂଜା ଉଠେଇଦେଲ। ତେଣୁ ମୁଁ ତାକୁ ୱେଟ୍ କରିଥାଏ। ଯେତେବେଳେ ସେ ସ୍କୁଲରୁ ଆସିଯାଏ, ତାପରେ ହିଁ ମୁଁ ପୂଜା ଉଠାଏ। ତ ଏଇଭଳି ଭାବେ ମୁଁ ମାର୍ଗଶିର ଗୁରୁବାର ବ୍ରତ ନିଜ ଘରେ କରେ। ତ ଆପଣଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଟିକେ ବି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁମାନଙ୍କୁ ଏଭଳି ଭିଡ଼ିଓ ଦେଖିବା ପାଇଁ ପସନ୍ଦ, ଆପଣଙ୍କ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ ଭିତରେ, ସେମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସିବା ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚିଯିବ। ରହୁଛି, ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର।